ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁହି ଯେତେବେଳେ ମିଠା ଲଡ଼ୁ ବାଣ୍ଟୁଛନ୍ତି, ଠିକ୍ ସେତିକିବେଳେ ଦେଖିଛନ୍ତି ସେ ସ୍ତ୍ରୀ ଲୋକ ଜଣକୁ। ତ ଏହାପରେ ସେ ଟିକେ ଚମକି ପଡ଼ି କହୁଛନ୍ତି, ଇଏ ଏଠି କ'ଣ କରୁଛି? ତ ଏହାପରେ ସେ କ'ଣ କରିଛନ୍ତି, ଯେମିତି ଦେଖିଛନ୍ତି ସେ ନାହାନ୍ତି ତାଙ୍କ ସାମ୍ନାରେ, ପଳେଇ ଯାଇକି ଲଡ଼ୁ ବାଣ୍ଟିବାକୁ ଲାଗିଛନ୍ତି। ତ ଏହାପରେ ଦେଖିଛନ୍ତି ତାଙ୍କ ସାମ୍ନାରେ ସେ ସ୍ତ୍ରୀ ଲୋକ ଜଣକ, ଆଉ ରୁହି ପୁରା ମନେ ମନେ ଡରି ଯାଇଛନ୍ତି। ଏପଟେ ଯେତେବେଳେ ଧନଞ୍ଜୟ କହିଛନ୍ତି, ଆଉ ଚିକି ବୋହୂମା ପ୍ରସାଦ କରିକି ପ୍ରଥମେ ଦେବୀ ମାଆଙ୍କ ପାଖରେ ଭୋଗ ଲଗେଇ ସାରିଛନ୍ତି, ଆଉ ଗୋଟେ ଥାଳି ପ୍ରସାଦ ଅଛି। ଆଉ ଏଠି ତ କାହାକୁ ତାଙ୍କ ପରିଶ୍ରମ ଦେଖାଯାଉନି, କିନ୍ତୁ ଚିକି ବୋହୂମା ବହୁତ ସୁନ୍ଦର ରୋଷେଇ କରିଛନ୍ତି ଆଉ ଖାଇଲେ ବହୁତ ଭଲ ଲାଗିବ। ତ ଏହାପରେ ସେ ଜଣେ ଜଣେ ତାଙ୍କ ଭିତରୁ କହୁଛନ୍ତି କି ସେ ଯେମିତି ବି ରୋଷେଇ କରିଥାଉ, ତାର ପ୍ରଥମ ରୋଷେଇ ଆମେ ଖାଇକି ସମସ୍ତେ ହିଁ ଆଶୀର୍ବାଦ ଦେବୁ। ତ ଏହାପରେ ସମସ୍ତେ ଖୁସି ହେଇଛନ୍ତି। ସୁଗନ୍ଧା କହୁଛନ୍ତି, ଆଉ ଯା ମା ଚିକି, ଯାଇକି ସବୁ ଖାଇବା ଜିନିଷ ନେଇକି ଆସେ, ଯାହା ସବୁ କରିଛୁ, ପୁରୀ, କ୍ଷୀରି, ଅନ୍ୟାନ୍ୟ ଆଉ ଯେଉଁ ସବୁ ଅଛି। ତ ଚିକି କହୁଛନ୍ତି, ଆଜ୍ଞା ମା, କହିକି ସେ ଯାଇଛନ୍ତି। ରୁହି କ'ଣ କରିଛନ୍ତି, ଲଡ଼ୁ ଯେମିତି ଦେଉଛନ୍ତି ସେ ସ୍ତ୍ରୀ ଲୋକଙ୍କୁ ଦେଖିଛନ୍ତି। ତାପରେ କହୁଛନ୍ତି, ମୋତେ କିଛି ଏଠି କରିବାକୁ ପଡ଼ିବ। ତ ସେ ସ୍ତ୍ରୀ ଲୋକ ଜଣଙ୍କ ହାତରେ ଲଡ଼ୁ ଦେଇ ଦେଇଛନ୍ତି। ତାପରେ ତାଙ୍କୁ ସେଠାରୁ ନେଇକି ପଳେଇଛନ୍ତି। କହିଛନ୍ତି, ଏଇଠି ତ ରାମ ଆସିଲେଣି, ରାମ ଆସିକି ଯଦି ଦେଖିଦିଅନ୍ତି ସବୁ କିଛି ଗଡ଼ବଡ଼ ହେଇଯିବ। ନାଇଁ ନାଇଁ, ମୋତେ ଯେମିତି ହେଲେ ଆକୁ ଏଠୁ ନେଇକି ଯିବାକୁ ପଡ଼ିବ, କହିକି ସେ ତାଙ୍କୁ ଯେମିତି ନେଇଯାଇଛନ୍ତି। ଏପଟେ ଚିକି ଯାଇକି ରୋଷେଇ ଘରେ ପହଞ୍ଚିଛନ୍ତି। ଆଉ ରୋଷେଇ ଘରେ ନିଧିକୁ କହୁଛନ୍ତି, ଆଉ ତମେ ପୁରୀ ନେଇକି ଯାଅ ନିଧି, ଆଉ ଯା ନା ମୁଁ ନେଇକି ଆସୁଛି, ହେଲା ନା? ଆଜ୍ଞା ହଁ ଭାଉଜ। ତ ଏହାପରେ ସେ କ'ଣ କରିଛନ୍ତି, ନେଇକି ଯାଉଛନ୍ତି। ଏପଟେ ଯେମିତି ଦେଖିଛନ୍ତି କ୍ଷୀରିର ବାସ୍ନା ବଢ଼ା ଆସୁଛି, ସେ କ'ଣ କରୁଛନ୍ତି, ଲାଇଟର୍ ମାରିବାକୁ ଯାଉଛନ୍ତି। ଲାଇଟର୍ଟା ତଳେ ପଡ଼ିଯାଇଛି। ଲାଇଟର୍ ଉଠେଇକି ଦେଖିଲା ବେଳେ ସେ ପଏଜନ୍ ଶିଶିଟା ପଡ଼ିଛି, ଯେଉଁଟା ରୁହି ମିଶେଇଥିଲେ କ୍ଷୀରିରେ ବିଷ। ସେ କ'ଣ କରିଛନ୍ତି, ସେ ଶିଶିଟାକୁ ଉଠେଇକି ଦେଖିଛନ୍ତି ଆଉ କିଛି ନ କହିକି ସେ ଶିଶି ଦେଖିକି ସେଇଠି ରଖିଦେଇଛନ୍ତି। ତାପରେ ସେ ଜଣେ ଆସିଛନ୍ତି, ତାଙ୍କୁ କହିଛନ୍ତି, ବୋହୂମା, ଆଉ ମୋତେ ଦଉନ। ନା, ନେଇଯା, ସେ ଡାଲମାଟା ସେଇଠୁ ନେଇଯା, ଆଉ ମୁଁ ନେଇକି ଆସୁଛି କ୍ଷୀରି। ସେ ଯେମିତି କ୍ଷୀରି ନେଇକି ଯାଉଛନ୍ତି, ଦେଖିଛନ୍ତି ରୁହି ସେ ସ୍ତ୍ରୀ ଲୋକ ଜଣଙ୍କ ସହିତ କଥା ହେଉଛନ୍ତି ଲୁଚିକି। ରୁହି କହୁଛନ୍ତି, ତମେ ଏଠିକି କ'ଣ ପାଇଁ ଆସିଛ? ହାଁ? ସେ କହୁଛନ୍ତି, ମା ଚାଲ ମୋ ସାଙ୍ଗରେ, ତୋ ବୋଉ ମା ଦେହ ବହୁତ ଖରାପ, ଆଉ ଶେଷ ମୁହୂର୍ତ୍ତରେ ତୋତେ ସେ ଦେଖିବା ପାଇଁ ଚାହୁଁଛନ୍ତି। ତ ରୁହି କହୁଛନ୍ତି, ଓହୋ, ଯେତେବେଳେ ମୁଁ ଛୋଟ ହେଇଥିଲି 2 ମାସର, ମୋତେ ସେତେବେଳେ ତ ବିଦା କରିଦେଇଥିଲେ, ଏବେ ପ୍ରେମ ଉଛୁଳି ପଡ଼ୁଛି। ତ ଏହାପରେ ସେ ସ୍ତ୍ରୀ ଲୋକ ଜଣେ କହୁଛନ୍ତି, ଆରେ ମା, ସେ କ'ଣ ତା ଶାଶୁ କଥାରେ ପଡ଼ିକି ଏମିତି ସବୁ କରିଥିଲେ, ହେଲେ ତୋ ମା ତୋତେ ବହୁତ ଭଲ ପାଏ, ଚାଲ ରେ ମା। ନୋ ପ୍ଲିଜ୍, ଏତେ ଅଏସ ଆରାମର ଜିନ୍ଦଗି ଛାଡ଼ିକି ମୋତେ ତମେ ସେ ଫର୍ଣ୍ଣିଚର୍ ଫୁଟପାଥକୁ ନେଇକି ଯିବାକୁ ଚାହୁଁଛ? ମୁଁ କେବେ ବି ଯିବିନି, ତମେ ଏଠୁ ଗଲ ଯାଅ, କହିକି ସେ କ'ଣ କରିଛନ୍ତି, ତାଙ୍କୁ ଧକ୍କା ମାରି ସେଠି ବିଦା କରିଦେଇଛନ୍ତି। କହିଛନ୍ତି, ମୁଁ ଭଲରେ କହୁଛି, ତମେ ଏଠୁ ପଳେଇ ଯାଅ, ନହେଲେ କିଛି ଭଲ ହେବନି। ବୁଝି ସେ ସେଠୁ ପଳେଇ ଯାଇଛନ୍ତି। ତାପରେ ଚିକି ଦେଖିଛନ୍ତି। ଚିକି କହୁଛନ୍ତି, ଇଏ ଏମିତି କାହା ସହିତ, ଇଏ ଆଣ୍ଟି କିଏ? ତ ଚିକି ତାଙ୍କ ପାଖକୁ ଆସିଛନ୍ତି, ଯେମିତି କହୁଛନ୍ତି, ରୁହି, ଇଏ କିଏ? ରୁହି କହୁଛନ୍ତି, ତୁ ତାଙ୍କ ସହିତ ଏମିତି କ'ଣ ପାଇଁ କଥା ହେଉଥିଲୁ? ଚିକି ଯେମିତି କହୁଛନ୍ତି, ରୁହି କହୁଛନ୍ତି, ଆଉ ହେ ତୁ ଦେଖା ହେଲାନି ତୋତେ, ସେ ଭିକାରୀ, ସେ ଭିକାରୁଣୀ ହିଁ ଏମିତି କଥାବାର୍ତ୍ତା କରୁଥିଲା, ସେ ଅଜୀବ କଥାବାର୍ତ୍ତା କଲା, ସେଥିପାଇଁ ମୁଁ ତାକୁ ଏମିତି ଧକ୍କା ମାରି ବିଦା କରିଦେଲି। ଆଉ ତୁ ଗୋଟେ କଥା ଚିକି, ତୁ ମୋର ନା ଏମିତି ଜାସୁସି କରିବା ଛାଡ଼େ, ହେଲା। ତ ଏହାପରେ ସେ ଯେ କହୁଛନ୍ତି, ବୋହୂ ମା, ସେ କ୍ଷୀରିଟାକୁ ବି ମୁଁ ନେଇଯାଇ ଛାଡ଼ ରଖିଦେଲି। ତାପରେ ରୁହି କହୁଛନ୍ତି, କ୍ଷୀରି ବି ଚାଲିଗଲା, ନେଇଗଲୁ? ଚିକି କହୁଛନ୍ତି, ଆଉ କ'ଣ ତାକୁ ଆଲମିରାରେ ରଖିଥାନ୍ତି କ୍ଷୀରି? ତ ଏହାପରେ ରୁହି ଯେମିତି ଗଡ଼ବଡ଼ ହଡ଼ବଡ଼ ହେଇଯାଇଛନ୍ତି, ତ ଚିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି, କହୁଛନ୍ତି, ଇଏ କ'ଣ ପାଇଁ ଏମିତି ହେଉଛି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।